ଜ୍ୟୋତି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି, ବେଶୀ କିଛି ହେଇନି। ଜ୍ୟୋତି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି, ବେଶୀ କିଛି ହେଇନି।
ଝିଅ କରିଥିଲି ମୁଁ ତତେ, କେତେ ଭଲ ପାଉଥିଲି ତତେ। ଆରେ ତୁ ଏମିତି କାଣ୍ଡ କରିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। ଛି!
ଶାଶୁମା, ଶାଶୁମା, ଆପଣ ତ ମୋତେ ବିଶ୍ୱାସ କରନ୍ତି ନା, ମୁଁ ଏସବୁ ଆପଣଙ୍କ ପାଇଁ କରିଥିଲି। ପବନ ବାବୁଙ୍କ ଦୋଷୀକୁ ଶାସ୍ତି ଦେବା ପାଇଁ, ଯଦି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଶାଶୁମା, ଶାଶୁମା।
ବକବାସ ବନ୍ଦ କର। ମୋ ପୁଅ ପବନ ମରିଯାଇଛି ମରିଯାଇଛି ବୋଲି ମାଳା ଜପିବା ବନ୍ଦ କର। ଶୁଣ, ମୋ ପୁଅ ବଞ୍ଚିଛି ଆଉ ସେ ଫେରି ଆସିବ।
ହଁ ତ, ମୁଁ ସେୟା ହିଁ କହୁଛି, ପବନ ବାବୁ ନିଶ୍ଚୟ ଘରକୁ ଫେରିବେ। କିନ୍ତୁ ଯୋଉ ଯାଇ ପବନ ବାବୁ ଘରକୁ ଫେରି ନାହାନ୍ତି, ସେଇ ଯାଇ ମୁଁ ଏଇ ଜ୍ୟୋତିକୁ କ୍ଷମା କରିବିନି। କାରଣ ୟାରି ଯୋଗୁଁ ମୋ ପବନ ବାବୁ ଆତ୍ମହତ୍ୟା କରିଛନ୍ତି।
ତତେ ଶୁଣ ମାନସୀ, ତୁ ଯାହା ବି ସବୁ କରିଛୁ ନା, ସେସବୁ କେବେ ବି କ୍ଷମାଯୋଗ୍ୟ ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।